ବାଟ ହଗୁରାଙ୍କୁ ବାଡ଼ିଆ, ଗୋଗଛ ବାଡ଼ିଆ ଆରମ୍ଭ ହବ। ମହାନ ସ୍ୱାଧୀନତା ସଂଗ୍ରାମୀ, କାଳଜୟୀ ସାରସ୍ୱତ ସାଧକ, ଅକ୍ଷର କୀର୍ତ୍ତିରେ ଅକ୍ଷୟ ଯଶ ପ୍ରାପ୍ତକ, 1930 ମସିହାରେ ଲେଖିଥିବା କାଳଜୟୀ ସଙ୍ଗୀତ ପ୍ରାର୍ଥନା ହେବା ପରେ ଗ୍ରହଣ ହେଲା। ସିଏ ହେଉଛନ୍ତି ମହାତ୍ମା ରାମକୃଷ୍ଣାନନ୍ଦ। ଏଇ ପ୍ରାର୍ଥନାକୁ ଶୁଣି ମହାତ୍ମା ଗାନ୍ଧୀ 1938 ମସିହା ଓଡ଼ିଶା ଗସ୍ତ ଅବସରରେ ବେରବୋଇରେ ସେ ପ୍ରାର୍ଥନା ବୋଲା ହେଲା, ଶୁଣିକିରି ମହାତ୍ମା ଗାନ୍ଧୀ ଅତ୍ୟନ୍ତ ଆନନ୍ଦିତ ହେଇଥିଲେ। ତାର ଅର୍ଥ ବୁଝି ତାକୁ ମଧ୍ୟ ସାବରମତୀ ଆଶ୍ରମରେ ସେଇଟା ପ୍ରାର୍ଥନା ହେଲା। 1930 ମସିହାରୁ ଓଡ଼ିଶାର ପୁରପଲ୍ଲୀରେ, ଅବିଭକ୍ତ ଓଡ଼ିଶା ସର୍ବତ୍ର ଗୋଟିଏ ବିଦ୍ୟାଳୟରେ ସଂକଳ୍ପ କଥା ଭଳି ସେ ପ୍ରାର୍ଥନାଟି ବୋଲା ହେଲା। ହେ ଦୟାମୟ ବିଶ୍ୱବିହାରୀ, ଘେନ ଦୟା ବହି ମୋର ଗୁହାରି, ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଶେଷକୁ କୁହାଗଲା, ଶପଥ ନେଲେ ବିଦ୍ୟାର୍ଥୀମାନେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କି ବଡ଼ ମହାନ ଦର୍ଶନ! ତାକୁ ଅପଭ୍ରଂଶ କରିବା ଇଏ ଅଧିକାର ତୁମକୁ କିଏ ଦେଲା? ଏକଦା ଜଣେ ସଙ୍ଗୀତ ନିର୍ଦ୍ଦେଶକ ଦୁଃସାହସ କରିଥିଲେ ଏଇ ଦୟାମୟ ବିଶ୍ୱ ବିହାରୀକି ନେଇକି। କହିଲା, ହେ ଦୟାମୟ ବିଶ୍ୱ ବିହାରୀ, ତତେ କଲେ କିଆ ଏତେ ସୁନ୍ଦରୀ। କି ଭାଣ୍ଡାମି! ପ୍ରତିବାଦ କଲୁ। ଆମ ପ୍ରତିବାଦ ସହିତ ସମଗ୍ର ଓଡ଼ିଶାରେ ଏଭଳି ପ୍ରତିବାଦର ସ୍ୱର ମିଶିଲା। ସମ୍ପୃକ୍ତ ସଙ୍ଗୀତ ନିର୍ଦ୍ଦେଶକ ମଥାପାତି ସମଗ୍ର ଓଡ଼ିଆ ଜାତି ନିକଟରେ କ୍ଷମା ଭିକ୍ଷା କଲେ। କାରଣ କୌଣସି ମହାପୁରୁଷଙ୍କୁ ବ୍ୟଙ୍ଗ କରିବା, ଥଟ୍ଟା ମଜା କରିବା, ପୁଣି ଯାହା ତଥ୍ୟ ନୁହଁ ତାକୁ ପରିବେଷଣ କରିବା, ଇଏ ଏକ ଅପସଂସ୍କୃତି କାର୍ଯ୍ୟ ନୁହେଁ, ଏହା ଏକ ଧର୍ତ୍ତବ୍ୟ ଅପରାଧ। ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ହେବା କଥା ଏପର୍ଯ୍ୟନ୍ତ ନ ହେବା ବିଡ଼ମ୍ବନାର କଥା। ଆମର ଅତ୍ୟନ୍ତ ପ୍ରିୟ ସେ ଶ୍ରଦ୍ଧେୟ ମୁନା ଜଣେ ଚଳଚ୍ଚିତ୍ର ଅଭିନେତା, ସାହିତ୍ୟିକ, ଲେଖକ, ଯାହାଙ୍କର ସାଂସଦ ସମୟରେ ଆମେ ମଧ୍ୟ ଅଭିନନ୍ଦନ ଜଣାଇଥିଲୁ। ସେ ଏଭଳି କୁକର୍ମ କରିକିରି ଯେଉଁ 12 ବର୍ଷର ତପସ୍ୟା ଶୁଖୁଆ ପଡ଼ାରେ ଯିବା ନ୍ୟାୟରେ ସେ ଏଭଳି ଆଚରଣ କରିଛନ୍ତି ଯାହା କୌଣସି ସମୟରେ ମଧ୍ୟ କ୍ଷମଣୀୟ ନୁହେଁ, ଅକ୍ଷମଣୀୟ। ମୁଁ ତ ଆଶା କରୁଥିଲି ଯେ ସେ ଏଭଳି ଅପରାଧ କରିବା ପରେ ତାଙ୍କୁ ଗିରଫ କରାଯିବା କଥା। ତାଙ୍କ ନାଁରେ ତ ମକଦ୍ଦମା ହେଲାଣି, ସେ ଗିରଫ ହେବା କଥା। ଏବଂ ଗିରଫ କେବଳ ନୁହଁ, ସିଏ ତାଙ୍କର ସଂସଦୀୟ ବା ରାଜ୍ୟସଭା ସାଂସଦ ପଦରୁ ନିଲମ୍ବିତ ହେବା କଥା ବା ତାଙ୍କୁ ବହିଷ୍କୃତ କରିବା କଥା। ସେ ସଂସଦ ପଦରୁ ସ୍ୱତଃ ଇସ୍ତଫା ଦେଇଦେବା କଥା, ଅବା ତାଙ୍କର ଦଳପତି ନବୀନ ବାବୁ ତାଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେବା କଥା। ତେଣୁ ଇଏ ଯେଉଁ ଅପରାଧ, ଇଏ କ୍ଷମାଯୋଗ୍ୟ ଅପରାଧ ନୁହେଁ। କାରଣ ଗୋଟେ ଜାତିର, ଗୋଟେ ମାନେ ଓଡ଼ିଆ ଜାତିର ଶିରା ପ୍ରଶିରାରେ ଇଏ ଭେଦି ଯାଇଛି, ରକ୍ତ ଅସ୍ଥିମଜ୍ଜାଗତ ଏ ପ୍ରାର୍ଥନାଟି। ଏଭଳି କୌଣସି ଓଡ଼ିଆ ଅଛି ଯାହା ଜୀବନରେ ସେ ପ୍ରାର୍ଥନା ବୋଲିନି ବିଦ୍ୟାଳୟ ଜୀବନରେ? ଆମର ଓଡ଼ିଆମାନଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସିଏ। ତାପରେ ଦ୍ୱିତୀୟ କଥା ହେଲା, ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଯିଏ ଜଣେ ତ୍ୟାଗୀ ପୁରୁଷ, ଯିଏ ଆଦର୍ଶ ପ୍ରଧାନ ଶିକ୍ଷକ, ସେ ଛାଡ଼ିକିରି ସାରସ୍ୱତ ସାଧନା କରି ପାରିଜାତ ଛାପାଖାନା କଲେ, ସଂସାର ପତ୍ରିକା ପ୍ରକାଶ କଲେ, ଅନେକ ସାରସ୍ୱତ ସୃଷ୍ଟି। ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ଶିଶୁ ସାହିତ୍ୟିକ ଅଛନ୍ତି, ସେମାନଙ୍କର ଶିରୋମଣି ସିଏ। ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ପବିତ୍ର ଆତ୍ମା, ଯାହାଙ୍କର ଅବଦାନ ଅବିସ୍ମରଣୀୟ, ସେଇଭଳି ମହାପୁରୁଷଙ୍କୁ ବ୍ୟଙ୍ଗ କରିବା ଭଳି ଏ କ'ଣ? ଆମର ଗୋଟିଏ କଥା ଅଛି, ନକାରାତ୍ମକ ବିଜ୍ଞାପିତ ହେବା। ଓଡ଼ିଆରେ କଥା ଅଛି, ଦେଉଳ ତୋଳିଲେ ନା, ବାଟରେ ଝାଡ଼ା ଫେରିଲେ ନା। ଏଇ ନ୍ୟାୟରେ ଅପଭ୍ରଂଶ କରିକି ଯଦି ଭାବୁଥାଅ ଯେ ସମ୍ବାଦପତ୍ର କୁକୁର ମଣିଷକୁ କାମୁଡ଼ିଲା, ଏହା ଏକ ସମ୍ବାଦ ନୁହେଁ, ମାତ୍ର ମଣିଷ କୁକୁରକୁ କାମୁଡ଼ିଲା ତାହା ଏକ ସମ୍ବାଦ ହେବ। ତେଣୁ ଆମେ ମଣିଷ ହେଇକିରି କୁକୁରକୁ କାମୁଡ଼ିବା ନ୍ୟାୟରେ ଆମେ ମଣିଷ ମଣିଷୋତ୍ତମ ପୁରୁଷୋତ୍ତମ ମାନଙ୍କୁ ସମାଲୋଚନା କରି ବିଜ୍ଞାପିତ ହେବା, ନକାରାତ୍ମକ ପ୍ରଚାରରେ ପ୍ରଚାରିତ ହେବାର ଏକ ରୁଗ୍ଣ ମାନସିକତା ଯଦି ତାଙ୍କର ଥାଏ, ତାହେଲେ।
ଏମାନଙ୍କୁ କୁହାଯାଏ ଗୋଟିଏ ଆଲେଖ୍ୟ ଆମେ ଲେଖିଥିଲୁ, ବାଟ ହଗୁରାଙ୍କୁ ବାଡ଼ିଆ, ଗୋଗଛ ବାଡ଼ିଆ। ଇଏ ଗୋଗଛ ବାଡ଼ିଆର ସରଭ୍ୟ ହେବା ଉଚିତ, କାରଣ ଏ ଜାତି କେବେ କ୍ଷମା ଦେବନି, କୌଣସି ସମୟରେ ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।